এইটাকে କମ ହେଇଛି ବୁଢା ଭାଇ।
ଛେଳି ଚୋରି କରି ତିନି ଯୁବକ ହଟହଟା, ଖାଇଲେ ନିସ୍ତୁକ ଛେଚା। ଦିନକୁ ଦିନ ଲୁଟେରା ଗୋଷ୍ଠୀ ସକ୍ରିୟ ହେଉଥିବାରୁ ଚୋରି ବୃଦ୍ଧି ହେବା ଯୋଗୁଁ ଅସହାୟ ହୋଇପଡ଼ିଛନ୍ତି ଗାଁଠାରୁ ସହରବାସୀ। କେତେବେଳେ ରାସ୍ତାରେ ଛିନତାଇ ତ କେତେବେଳେ ଘରୁ ଚୋରି, ଆଉ କେତେବେଳେ ପଦାରେ ଚୋରି କରୁଥିବା ଛେଳି ଗୋରୁ ଚୋରି ଘଟଣା ସାମ୍ନାକୁ ଆସୁଛି। ତେବେ ଆଜି ସକାଳୁ ଛେଳି ଚୋରି କରି ତିନି ଯୁବକ ହଟହଟା ହେବା ଭଳି ରୋଚକ ଘଟଣା ସାମ୍ନାକୁ ଆସିଛି। ଚୋର ଯୁବକମାନେ ଛେଳିକୁ ବାଇକ୍ରେ ଚୋରି କରି ନେବା ସମୟରେ ବାଇକ୍ରୁ ଖସି ପଡ଼ିଥିଲେ ତିନି ଚୋର। ସ୍ଥାନୀୟ ଲୋକ ପହଞ୍ଚି ଛେଳି ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିଲେ। ଏଭଳି ଏକ ରୋଚକ ଘଟଣା ଘଟିଛି ଯଶୀପୁର ଥାନା ଭଞ୍ଜକିଆ ଗ୍ରାମରେ। ଲୋକଙ୍କ ସାମ୍ନାରୁ ଛେଳି ଚୋରି କରି ନେଇଯାଉଥିବା ବେଳେ ଭଞ୍ଜକିଆ ଛକଠାରେ ସେମାନେ ଛେଳି ସହ ବାଇକ୍ରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଛେଳି ଚୋରମାନଙ୍କୁ ଧରିବା ସହିତ ନିସ୍ତୁକ ଛେଚି ପରେ ପୋଲିସରେ ଜିମା ଦେଇଥିଲେ। ତିନି ଚୋରଙ୍କୁ ପୋଲିସ ଅଟକ ରଖି ତାଙ୍କଠାରୁ ଗୋଟିଏ ବାଇକ୍ ଓ ଛେଳିକୁ ଜବତ କରିଛି ଯଶୀପୁର ଥାନା ପୋଲିସ। ତେବେ ଏହି ତିନି ଛେଳି ଚୋର ଯଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
এইটাকে କମ ହେଇଛି ବୁଢା ଭାଇ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।